ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଛି। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ବିଧାନସଭାରେ ଏହି ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମାନବ ସମ୍ବଳ ବଢ଼ାଇବାକୁ ପ୍ରାଥମିକତା ଦିଆଯାଇଛି। ଖୁବ୍ ଶୀଘ୍ର ପୋଲିସ ଓ ଅଗ୍ନିଶମ ବିଭାଗରେ ଖାଲି ଥିବା 1730 ଏସ୍ଆଇ ଏବଂ ଏଏସ୍ଆଇ ପଦବୀ ପୂରଣ ହେବ। ସାଇବର କ୍ରାଇମ୍ ରୋକିବା ପାଇଁ ରାଜ୍ୟରେ ଖୋଲିଛି 15ଟି ସାଇବର ଏବଂ ଅର୍ଥନୈତିକ ଅପରାଧ ପୋଲିସ ଷ୍ଟେସନ। ରାଜ୍ୟର ସବୁ ଥାନା ମୋ ସରକାର ଅଧୀନରେ ରହିଛି। ସିସିଟିଭି ସର୍ଭେଲାନ୍ସରେ ରହିଛି ରାଜ୍ୟର ସବୁ ଥାନା। 593ରୁ 584ଟି ଥାନାରେ ସିସିଟିଭି ଲାଗିଛି। ପଞ୍ଚାୟତ, ପୌର ନିର୍ବାଚନ ଏବଂ ମାଓ ଇଲାକାରେ ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ବିବୃତି ରଖିଛନ୍ତି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ସେଥିରେ ରହିଛି, ଯେଉଁଥିରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, କିନ୍ତୁ ତା ଭିତରେ ଦେଖିବା ଯେଉଁ ଆବଶ୍ୟକତା ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ସେ ସମ୍ପର୍କରେ ମଧ୍ୟ ବହୁବାର ଆଲୋଚନା ପୂର୍ବରୁ ରହିଛି, ମାନବ ସମ୍ବଳ ତାକୁ ବଢ଼ାଇବା ପାଇଁ ପ୍ରାଥମିକତା ଦିଆଯାଉଛି।
ଦେଖନ୍ତୁ, ଆଜି ଗୃହ ବିଭାଗର ଡିମାଣ୍ଡ ଡିସ୍କସନ ଥିଲା। ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ବିବୃତି ରଖିଥିଲେ। ଗୃହ ବିଭାଗ ସମ୍ପର୍କିତ ଯୋଉ ତଥ୍ୟ ଉପରେ ବିବୃତି ରଖିଥିଲେ। ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଆପଣ ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତା ସହିତ ସମବାୟ ନିର୍ବାଚନ, ଏପରିକି ମାଓ ଇଲାକାରେ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେଇଥିଲା। 2 ବର୍ଷ ହେଲା କରୋନା କଟକଣା ଭିତରେ ମାନେ ଯୋଉମାନେ ଭକ୍ତ ଅଛନ୍ତି, ଭକ୍ତଙ୍କ ବିନା ରଥଯାତ୍ରା ହଉଥିଲା। କିନ୍ତୁ ଏଥର ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ଆସିଥିଲେ, ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପାଳନ କରାଯାଇଛି। ତାକୁ ଛାଡିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିତ୍ତିଭୂମି, ପୋଲିସ ବିଭାଗର, ଗୃହ ବିଭାଗର ଭିତ୍ତିଭୂମି ଉପରେ ବର୍ତ୍ତମାନ ରାଜ୍ୟ ସରକାର ଫୋକସ କରୁଛନ୍ତି। ଯଦି ଆପଣ ଦେଖିବେ, 1730 ପୋଷ୍ଟ ଯୋଉ ଏସ୍ଆଇ, ଏଏସ୍ଆଇ ଭିତରେ ଯଦି ଆପଣ ଦେଖିବେ, ଅଲରେଡି ବିଭିନ୍ନ ଫାୟାର ସର୍ଭିସର ଯୋଉ ରହିଛି ପୋଷ୍ଟ ରହିଛି, ତାକୁ ସେ ଦିଗରେ ପ୍ରୋସେସ କରାଯାଇଛି ସେଗୁଡ଼ିକ ଫିଲ୍ଅପ୍ କରିବା ପାଇଁ। ଆକୁ ଛାଡିଲେ ଆପଣ ଜାଣିଛନ୍ତି, ଯୋଉ ରାଜ୍ୟ ସରକାରଙ୍କ ଯୋଉ ଟ୍ରାନ୍ସଜେଣ୍ଡର ମାନଙ୍କୁ ମଧ୍ୟ ଏସ୍ଆଇ ପୋଷ୍ଟରେ, ସବ୍ ଇନ୍ସପେକ୍ଟର ପୋଷ୍ଟରେ ନିଯୁକ୍ତି ଦିଆଯାଇଛି। ସେଭଳି ଆଣ୍ଟି ହ୍ୟୁମାନ ଟ୍ରାଫିକିଂ ୟୁନିଟ କରାଯାଇଛି। ତା ସହିତ ସିସିଟିଭି 584 ପୋଲିସ ଷ୍ଟେସନରେ ଲଗାଯାଇଛି 593 ପୋଲିସ ଷ୍ଟେସନ ମଧ୍ୟରୁ। ସେଭଳି 15ଟି ସାଇବର କ୍ରାଇମ ଆଉ ଇକୋନୋମିକ ଅଫେନ୍ସ, କାରଣ
ତେଣୁ ଯେଉଁ ଆବଶ୍ୟକତା ଗୁଡ଼ିକ ଦେଖାଯାଉଛି, ବିଶେଷ କରି ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଆବଶ୍ୟକତାର ସାମ୍ନା ରାଜ୍ୟ କରିଥାଏ ଏବଂ ରାଜ୍ୟବାସୀ ଯେଉଁ ଆଶା ରଖିଥାନ୍ତି, ସେଇ ଆଧାରରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏବଂ ତା ଭିତରେ ଯେମିତି ସୂଚନା ବି ଦିଆଯାଇଛି ଯେ ମୋ ସରକାର ଅଧୀନରେ ସବୁ ଥାନାଗୁଡ଼ିକୁ ରଖାଯାଇଛି। ତେଣୁ କିଭଳି ଭାବରେ ଦାୟିତ୍ୱବୋଧ ପ୍ରତ୍ୟେକ ଯେଉଁମାନେ ପୋଲିସ ବିଭାଗ ସହିତ, ଗୃହ ବିଭାଗ ସହିତ ସମ୍ପୃକ୍ତ ରହିଛନ୍ତି, ଅଧିକାରୀ ହୁଅନ୍ତୁ ବା କର୍ମଚାରୀ, ସେ ବାବଦରେ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଯେଉଁଠି ଆବଶ୍ୟକତା ରହିଛି ଯେ ପୋଲିସ ଏବଂ ଅଗ୍ନିଶମ ବିଭାଗରେ ଯେଉଁ ମାନବ ସମ୍ବଳ ରହିଛି ତାକୁ କେମିତି ବଢ଼ାଯାଇପାରିବ, ସେଥିପାଇଁ 1730 ଏସ୍ଆଇ ଏବଂ ଏଏସ୍ଆଇ ପଦବୀ ପୂରଣ ହେବ, ସେ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହ ରହିଥିବାରୁ।